ପାଖରେ ଆକ୍ସିଡେଣ୍ଟ ହେଇଛି ମାନେ।
ଏ ଖା, ଏ ଚୋବା, ଏ ଚୋବା।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କର ଏଲ୍ ବି welcome କରୁଛି ଆଜିର ଗୋଟେ ନୂଆ ବ୍ଲଗ୍କୁ। ତ ଆଜିର ଟପିକ୍ଟା ଅଛି କି ଟିକେ ସାଡ୍ ବି ଅଛି, ମଜା ବି ଅଛି, ମସ୍ତି ବି ଅଛି। ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ, ବଟ୍ ମୁଁ ଟିକେ ହିଣ୍ଟସ୍ ଦେଇଦେଉଛି। ତ ସାଡ୍ ନ୍ୟୁଜ୍ଟା ହେଲା ଗୋଟେ ଗାଡ଼ିର ଆକ୍ସିଡେଣ୍ଟ ହେଇଛି, ତ ବହୁତ ସିରିୟସ୍, ଦେଖିଲେ ଜାଣିପାରିବେ। ଆଉ ମଜା ହେଲା କି ଆମର ଗୋଟେ ମ୍ୟାଗି, ସ୍ପାଇସି ମ୍ୟାଗି ଚ୍ୟାଲେଞ୍ଜ ହେଉଛି ତ ଆମର ତିନି ଭାଇ ଭଉଣୀଙ୍କ ଭିତରେ। ଦେଖନ୍ତୁ, ବଢ଼ିଆ ମଜା ଲାଗିବ। ଆଉ ମେନ୍ କଥାଟା ଭୁଲିଗଲି। ମେନ୍ କଥାଟା ହେଉଛି କି ଟିକେ ଚ୍ୟାଲେଞ୍ଜଟାକୁ ହଟକେ ବନାଇବା ପାଇଁ, ଟିକେ ଆପଣମାନଙ୍କ ପାଇଁ ମଜାଦାର ବନାଇବା ପାଇଁ ଆମକୁ ଟିକେ କଷ୍ଟ କରିବାକୁ ପଡ଼ିଲା। ଆଉ ତ ଆକ୍ଚୁଆଲି ରୁଲ୍ଟା ଏଇଆ ହେଲା, ତ ଯିଏ ଫାଷ୍ଟ ସାରିବ ମ୍ୟାଗି ତ ସେ ମିଠା ଖାଇବ, ତ ସେକେଣ୍ଡ ସେ କଲରା ଖାଇବ, ଆଉ ଥାର୍ଡ଼ ବାଲା କଞ୍ଚା ଲଙ୍କା। ଆଉ ଥାର୍ଡ଼ ତ ସବୁବେଳେ ମୁଁ ହିଁ ହେବି, ଆପଣମାନେ ଜାଣିଥିବେ। ତ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଉ ଫାର୍ଷ୍ଟ ଟାଇମ୍ ମୁଁ ଟୋଟାଲ୍ ଲଙ୍କା ଖାଇନି। ଲଙ୍କା ଖାଇକି ଏତେ ପୋଡ଼ା ମୋ ଜୀବନରେ କେବେ ଭୋଗିନି। ସ୍ପାଇସି ମ୍ୟାଗି ଚ୍ୟାଲେଞ୍ଜରେ ଆମର ମ୍ୟାଗି ପ୍ରିପାରେସନ୍ ଚାଲିଛି। ଗୁଗୁଲି ପ୍ରିପାରେସନ୍ କରୁଛି, ଏହା କ'ଣ କେମିତି କରୁଛି। ସ୍ପାଇସି ପାଇଁ ପୁରା ଲଙ୍କା ପଡ଼ିଛି, ବହୁତ ପନ୍ଦର ଗୋଟା ମରିଯିବେ କି ରାଗ ହବ। ଗଲା ଲଙ୍କା ଆବେ, ଏତେ ଲଙ୍କା ସହିପାରିବେନି। ଆମର ପୁରା ଚ୍ୟାଲେଞ୍ଜର୍ସ ମାନେ ପୁରା ରେଡି ଅଛନ୍ତି, ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ଏଇଟା ଖାଇବେ। ଆଉ ମୁଁ ଟିକେ ଗେମ୍ର ରୁଲ୍ ଆପଣମାନଙ୍କୁ ବି ବୁଝେଇ ଦଉଛି। ସ୍ପାଇସି ମ୍ୟାଗି ଆଉ ଗୋଟେ ଭଲ ଜିନିଷଟା ଅଛି, ଯିଏ ଫାଷ୍ଟ ଜିତିବ ତ ସେ ତାର ଗୋଲାପଜାମୁ, ସେକେଣ୍ଡ ହେଲା କଲରା, ଥାର୍ଡ ହେଲା କଞ୍ଚା ଲଙ୍କା।
ଥାର୍ଡ ଯିଏ ହବ ସେ ମରିବ, ଆଉ ସେକେଣ୍ଡ ବି ଯିଏ ହବ ଟିକେ ଟିକେ ମରିବ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ମତେ ଆକ୍ଚୁଆଲି ମ୍ୟାଗି ଫ୍ୟାଗି ଖାଇ ଆସେନି, ତ ମତେ ଜବରଦସ୍ତି ଭାଗ, ତେଣୁ ମୁଁ ଜାଣିନି କ'ଣ ହବ। ରେଡି, ଷ୍ଟାର୍ଟ କରିବା। 1, 2, 3, ଷ୍ଟାର୍ଟ। ମତେ ବେଶୀ ହେଇଯାଇଛନ୍ତି। ମୁଁ ବି କମ ନେଇଯାଇଛି।
ଫାର୍ଷ୍ଟ, ସେକେଣ୍ଡ, ମୁଁ ଥାର୍ଡ। ଲଙ୍କାରେ ଏତେ ରାଗ, ଆଖିରୁ ପାଣି। ଦେଖିପାରୁଥିବେ, ମ୍ୟାଗି ଖାଇକି ମୋ ପବନ ପଳେଇଲାଣି, ତାପରେ ବି ମୁଁ ହାରି ଯାଇଛି। ଭାଗ୍ୟରେ ଅଛି ପନିଶମେଣ୍ଟ ପାଣି। ଆଗ ଫାଷ୍ଟ ବାଲା ଖା।
ମିଠା।
ଇଏ ତାର ଖୁସି। ସେକେଣ୍ଡ ବାଲା କଲରା।
ମୁଁ କଣ ସବୁ ଖାଇବି?
ଆଉ କଣ ହେଲା ଟିକେ। ସେକେଣ୍ଡ ବାଲାର ପନିଶମେଣ୍ଟ କଲରା। ଆକ୍ଚୁଆଲି ମତେ ଠକି ଦେଇଥିଲେ, ମତେ ବେଶୀଟା ଦେଇ ଦେଇଥିଲେ। ହଁ, ଚୋବା।
ଚୋବା ଚୋବା।
ମତେ ଦେଖୁନ, ଆହୁରି ଏତକ ଗଲା, ମାନେ ମତେ ହିଁ ବେଶୀ ଦେଇଥିଲେ। କଣ ଟିକେ ଫିଲିଙ୍ଗସ୍ କହ।
ସେ ଆଉ କିଛି
ଚୋବଉନି ଶଳା। ସବୁ ସରିଲା, ବର୍ତ୍ତମାନ ଗେମ୍ ଓଭର। ମୁଁ ନ ଖାଇ ଚଳିବ ମୋର।
ମୁହଁରେ ଘଷିବି।
ଏ ଠିକ ଅଛି।
ନା, ତୁ
Last ମୋର।
ଏଇଟା ଖା, ସେଇଟା ମରିଯିବୁ।
ସବୁଠୁ ଡେଞ୍ଜର।
ସେଇଟା ମରିଯିବୁ, ଏଇଟା ଖା।
ରୋକିବି ଦେଲି ମୁଁ।
ସବୁଠୁ ଡେଞ୍ଜର ମୋର।
ଦେଖ।
ଏ ପ୍ରଭୁ, କଣ ହବ?
ଏ ଖା, ଏ ଚୋବା, ଏ ଚୋବା, ଚୋବା।
କର କର କର, ମିଠା ଗୋଟେ, ମିଠା ଗୋଟେ, ମିଠା ଗୋଟେ।
ଭାର ମିଠା ଖା, ଭାରି ମିଠା।
ପୁରା ମିଠା ଖାଇକି ଖୁସି, ଇଏ କଲରା ଖାଇକି ଚଳିଗଲା। ଅମିର ଖୁସି, ମୁଁ ଶଳାଟି ଖାଇଛି ଲଙ୍କା। ଆଉ ଜୀବନରେ ଗରମ ପାଣି କର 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 କର। ମୁଁ ଟୋଟାଲ ଲଙ୍କା ଖାଏନି, ଆଉ ବହୁତ ରାଗ ହଉଛି। ତ ରାଗ ଦେଖିକି ମମି ମୋ ପାଇଁ କରିଛି କଣ, ଗରମ ପାଣି ଟିକେ କରିଛି। ଗରମ ପାଣି ଖାଇଲେ କଣ ରାଗ କଟିବ।
ଗୋଇଠାଟେ ପକେଇଦେବି କଣ?
ଗରମ ପାଣି ବେଶୀ ତମର ଗରମ ଗରମ ଅଛି।
ଏଇଟା।
ବୋଉ। ଏଟା ଆମର ସାଇବାବା ପାଖରେ ଆକ୍ସିଡେଣ୍ଟଟା ହେଇଛି, ମାନେ ସେ ଗାଡ଼ି ଆଉ କିଛି ନାହିଁ। ଆକ୍ଚୁଆଲି ମୁଁ ଯାଉଥିଲି ବାପାଙ୍କର ମେଡ଼ିସିନ ଆଣିବାକୁ, ତ ବାପାଙ୍କର ଟିକେ ଗ୍ୟାସ୍ ପ୍ରୋବ୍ଲେମ୍ ହେଇଛି, ତ ମୁଁ ତାଙ୍କ ପାଇଁ ଗ୍ୟାସ୍ ଟ୍ୟାବଲେଟ୍ ଆଣିବାକୁ ଯାଇଥିଲି। ତ ଗଲାବେଳକୁ ରାସ୍ତାରେ ଦେଖିଲି, ମାନେ ଆପଣମାନେ ଭାବନ୍ତୁ ଗାଡ଼ିଟା କେଉଁ ରେଟ୍ରେ ଆକ୍ସିଡେଣ୍ଟ ହେଇଛି ଆଉ ସେ ଲୋକର କ'ଣ ହେଇଥିବ ଆଉ ସେ ଲୋକର ଫ୍ୟାମିଲି ଉପରେ କେମିତି ବିତୁଥିବ ଇଏ। ଗାଡ଼ି ଦେଖିକି ଲାଗୁଛି ଲୋକ ବହୁତ ସିରିୟସ୍ ଥିବ। ତାପରେ କ'ଣ କରିବା, ଆମେ ମାନେ ତ ଆଉ କିଛି କରିପାରିବାନି, ସବୁ ତ ସେଇ ଜଣଙ୍କ ଉପରେ, ଜଗା, ତାରି ହାତରେ ସବୁ କିଛି ଭଲ।